ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମୀନ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି ମୀନ ରାଶିମାନଙ୍କ ପାଇଁ ଦିନ ଭାବୁକତା, କରୁଣା ଓ ଆତ୍ମଚିନ୍ତନା ସହ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ବେଶୀ ଦେଉଛନ୍ତି ଏବଂ କାହା ପାଇଁ ନିଜକୁ କମ୍ ଦେଉଛନ୍ତି, ସେ କଥା ସ୍ପଷ୍ଟ ହେବ। ଶୁଭ ବେଳାରେ ମନ ଥୋଡ଼ା ଭାରି ଲାଗିପାରେ। ପୁରୁଣା ସ୍ମୃତି, ପୁରୁଣା କଥା ମନରେ ଆସିପାରେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ ଏକ ଶାନ୍ତ ଦୃଷ୍ଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁକୁ ସାହାଯ୍ୟ କରିବା ଭଲ, କିନ୍ତୁ ନିଜକୁ ଭୁଲିଯିବା ଭୁଲ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ନିଜର ଶାନ୍ତି ହିଁ ସବୁଠୁ ବଡ଼ ସମ୍ପତ୍ତି। କର୍ମ ଓ ବ୍ୟବସାୟରେ ଆଜି ମୀନରାଶି ପାଇଁ ଧୈର୍ଯ୍ୟ ଓ ଇମାନଦାରୀର ଦିନ। ଅଫିସରେ ଆପଣଙ୍କ କାମ ଅନ୍ୟମାନଙ୍କ ଉପକାର ପାଇଁ ବେଶୀ ଥାଏ, କିନ୍ତୁ ଆଜି ନିଜର କାମର ମୂଲ୍ୟ ନିଜେ ଚିହ୍ନିବା ଅତି ଜରୁରୀ। ବ୍ୟବସାୟ କରୁଥିଲେ ଆଜି ଗୋପନ ପ୍ଲାନିଂ, ଫ୍ୟୁଚର ଷ୍ଟ୍ରାଟେଜି ଉପରେ କାମ କରିବା ଭଲ। ତୁରନ୍ତ ଡିସିଜନ୍ ନେବାରୁ ଥୋଡ଼ା ଦୂର ରୁହନ୍ତୁ। ସେବା, ସହାୟତା ଆପଣଙ୍କର ପ୍ରବଳ ଗୁଣ। ଆଜି ଏହି ଗୁଣକୁ ନିଜର କରିୟରରେ ସଠିକ୍ ଭାବେ ବ୍ୟବହାର କରନ୍ତୁ। ପ୍ରେମ ଓ ସମ୍ବନ୍ଧରେ ଆଜି ମୀନରାଶିମାନଙ୍କ ପାଇଁ ଇମୋସନ୍ ବହୁତ ଗହୀର ରହିବ। ପାର୍ଟନରର ଛୋଟ କଥା ବି ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରେ, ତାଇ ବେଶୀ ସେନ୍ସିଟିଭ୍ ହେଇପାରନ୍ତି। ଆଜି ନିଜର ଭାବନାକୁ ଚୁପ୍ ରଖିବା ନୁହେଁ, ଶାନ୍ତ ଓ ସାଧାରଣ ଭାବେ କହନ୍ତୁ। ଚୁପ୍ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ସିଙ୍ଗଲ ମୀନରାଶିମାନଙ୍କ ପାଇଁ ଆଜି ନିଜର ଭାବୁକତାକୁ ଦୁର୍ବଳତା ନୁହେଁ, ଶକ୍ତି ଭାବେ ଦେଖିବା ଦିନ। କରିୟରରେ ଆଜି ମୀନରାଶି ପାଇଁ ସେଲ୍ଫ ଡାଉଟ୍ ସହ ମୁକାବିଲାର ଦିନ। ଅଫିସରେ ଆପଣ ଭାବିବେ, ମୁଁ ପର୍ଯ୍ୟାପ୍ତ କି? କିନ୍ତୁ ଏହି ଭାବନା ଭୁଲ। ସିନିୟରମାନେ ଆପଣଙ୍କର ଡେଡିକେସନ୍ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ହିଁ ନିଜର ମୂଲ୍ୟ ଭୁଲି ଯାଉଛନ୍ତି। ଆଜି ନିଜକୁ ଥୋଡ଼ା ଭରସା ଦିଅନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଶାନ୍ତ ଜାଗାରେ ପଢ଼ା ଭଲ, ପ୍ରେସରରୁ ଦୂର ରୁହନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ପ୍ଲାନିଂ ଭଲ, ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ଛାଡ଼ି ଦିଅନ୍ତୁ। ଲଭ୍ ଲାଇଫ୍ରେ ଆଜି ମୀନରାଶି ପାଇଁ ସହନ ଓ ସମର୍ପଣର ଦିନ। ପାର୍ଟନର ଆପଣଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହେଇପାରନ୍ତି, କିନ୍ତୁ ଆଜି ନିଜର ସୀମା ନିର୍ଦ୍ଧାରଣ ଜରୁରୀ। ପ୍ରେମ ମାନେ କେବଳ ଦେବା ନୁହେଁ, ନିଜକୁ ବି ରଖିବା। ଆଜି ଏହି ସତ୍ୟ ବୁଝିବା ଦିନ।
ସିଙ୍ଗଲମାନଙ୍କ ପାଇଁ ଆଜି ନିଜର ହୃଦୟକୁ ବିଶ୍ରାମ ଦେବା ଦିନ। ନିଜର ପ୍ରେମ ସବୁଠୁ ପୂର୍ବରୁ। ଘର ଓ ପରିବାରରେ ଆଜି ମୀନ ରାଶିମାନଙ୍କ ପାଇଁ ଇମୋସନାଲ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କଥା ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରେ। ମା, ବାପା ବା ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ବହୁତ ବଳବାନ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ତୁରନ୍ତ ଫଳ ଅପେକ୍ଷା କରନ୍ତୁ ନାହିଁ। ଆଜି ପରିବାର ସହ ଥିବା ଆପଣଙ୍କୁ ଇମୋସନାଲ ସିକ୍ୟୁରିଟି ଦେବ। ସେହତ ଦିଗରୁ ଆଜି ମୀନରାଶିମାନଙ୍କ ପାଇଁ ମେଣ୍ଟାଲ ହେଲ୍ଥ ସବୁଠୁ ଜରୁରୀ। ଶରୀର ଠିକ୍ ରହିବ, କିନ୍ତୁ ମନ ଥୋଡ଼ା ଥକିପାରେ। ବେଶୀ ଭାବନା, ବେଶୀ ଚିନ୍ତାରୁ ଦୂର ରୁହନ୍ତୁ। ଗରମ ପାଣି ପିଇବା, ରାତିରେ ଶାନ୍ତ ସଙ୍ଗୀତ ଶୁଣିବା, ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ମେଡିଟେସନ୍, ପ୍ରାର୍ଥନା ଆଜି ବହୁତ ଲାଭଦାୟକ। ଭାଗ୍ୟଶାଳୀ ରଙ୍ଗ ହରା, ଭାଗ୍ୟଶାଳୀ ନମ୍ବର 7, ଭାଗ୍ୟଶାଳୀ ଡିରେକ୍ସନ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ: ଆଜି ହାଲୁକା ହରା ରଙ୍ଗ ମନକୁ ଶାନ୍ତ କରିବ ଏବଂ ଭାବନାକୁ ବାଲାନ୍ସ ଦେବ। ରବିବାରରେ ଏହି ରଙ୍ଗ ମୀନ ରାଶି ପାଇଁ ଇନର ଷ୍ଟ୍ରେନ୍ଥ ଓ ପ୍ରୋଟେକ୍ସନ୍ ଆଣିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ହରା ସବ୍ଜି ବା ଫଳ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ଶାନ୍ତି ବଢ଼ିବ ଏବଂ ଭାଗ୍ୟ ସାହାଯ୍ୟ କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।